ରାୟଗଡ଼ା ଜିଲ୍ଲା କଂସାରୀଗୁଡ଼ାରେ ଆଦିତ୍ୟ ବିର୍ଲା ରିଫାଇନାରୀ ଶିଳାନ୍ୟାସ, 8000 କୋଟି ଟଙ୍କାର ବ୍ୟୟ ଅଟକଳ। କାଶୀପୁର ବ୍ଲକ ଅନ୍ତର୍ଗତ କଂସାରୀଗୁଡ଼ା ଗ୍ରାମରେ ଆଦିତ୍ୟ ବିର୍ଲା ରିଫାଇନାରୀ ଶିଳାନ୍ୟାସ କାର୍ଯ୍ୟ ସମ୍ପନ୍ନ ହେବାକୁ ଯାଉଛି। ଏହି କାର୍ଯ୍ୟକ୍ରମରେ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଭିଡ଼ିଓ କନଫରେନ୍ସ ମାଧ୍ୟମରେ ଉଦ୍ଘାଟନ କରିଛନ୍ତି। ଆଜିର ଏହି ସମାବେଶରେ ମୁଖ୍ୟ ଅତିଥି ଭାବେ ଶ୍ରୀଯୁକ୍ତ ଜଗନ୍ନାଥ ସାରକା, ଆଇନ ମନ୍ତ୍ରୀ, ଶ୍ରୀଯୁକ୍ତ ମକରନ୍ଦ ମୁଦୁଲି, ମାନ୍ୟବର ବିଧାୟକ ରାୟଗଡ଼ା, ଶ୍ରୀଯୁକ୍ତ ସପ୍ତଗିରି ଉଲାକା, ମାନ୍ୟବର ସାଂସଦ କୋରାପୁଟ, ଶ୍ରୀଯୁକ୍ତ ରଘୁମଣି ଗମାଙ୍ଗ, ବିଧାୟକ ଗୁଣପୁର, ଶ୍ରୀଯୁକ୍ତ ଲାଲବିହାରୀ ହିମିରିକା, ପୂର୍ବତନ ମନ୍ତ୍ରୀ, ଶ୍ରୀଯୁକ୍ତ ଝିନ ହିକା, ପୂର୍ବତନ ଲୋକସଭା ସାଂସଦ, ଶ୍ରୀମତୀ ଅନୁସୂୟା ମାଝୀ, ସୁଶ୍ରୀ ସରସ୍ୱତୀ ମାଝୀ ଏ ସମସ୍ତ ଯୋଗଦାନ ଦେଇଥିଲେ। ରାୟଗଡ଼ାରୁ ସ୍ୱତନ୍ତ୍ର ପ୍ରତିନିଧି ତେଲିନାୟକ ରିପୋର୍ଟ, OTN TV.
ଆମେ ଆସି ପହଞ୍ଚିଛୁ କଂସାରୀଗୁଡ଼ାର ରିଫାଇନାରୀ ଉଦ୍ଘାଟନ ମହୋତ୍ସବ ପାଖରେ।
गारंटी पॉलिसी के तहत जो कुनिंगामली बॉक्साइट की गारंटी आदित्य एल्यूमिना के लिए ली गई थी, उसका MOU बनाया गया था। उसके बाद आज ग्राउंड ब्रेकिंग है। ये जो अंचलवासी हैं, ये प्रोजेक्ट बीच में थोड़ा स्लो डाउन में था और 18 साल तक की जो तपस्या इन लोग की रही है, उसका आज ये मीठा फल सामने आ रहा है।
ଦୁଇଟା ପ୍ରକଳ୍ପ, ଦୁଇଟା ପ୍ରକଳ୍ପ ଆଜି ଏଠି ତାର ଭିତ୍ତିପ୍ରସ୍ତର ସ୍ଥାପନ କରିବେ ମାନ୍ୟବର ମୁଖ୍ୟମନ୍ତ୍ରୀ କରିବେ ଆଉ ରିଫାଇନାରୀ କରିବେ। ରିଫାଇନାରୀ ତ ଆପଣମାନେ ଦେଖୁଥିବେ, ଏଠି ଉତ୍କଳ ରିଫାଇନାରୀ ଏଠି 15 କିଲୋମିଟର ଦୂରରେ।